ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖାଲି ହାତରେ ବସାଇ ଦିଅ କହିଲେ ମୋଦୀ। ଆଉ ଟିକେଟ ପାଇବେନି ଧର୍ମେନ୍ଦ୍ର ପ୍ରଧାନ, ଇସାରା କଲେ ମୋଦୀ। ନିଜ ଆସନ ବିପଦରେ ଧର୍ମେନ୍ଦ୍ରଙ୍କୁ କିଏ ପଚାରେ? ନିଜ ସ୍ୱାର୍ଥ ପାଇଁ ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କ କ୍ଷମତା ଛଡ଼ାଇ ନେବେ ମୋଦୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖାଲି ହାତରେ ବସାଇ ଦିଅ କହିଲେ ମୋଦୀ, କାରଣ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମୋଦୀଙ୍କ ପ୍ରଧାନମନ୍ତ୍ରୀ ଆସନ ବିପଦରେ ପଡ଼ିଛି। ତେଣୁ ଧର୍ମେନ୍ଦ୍ରଙ୍କୁ ଆହୁରି ଅଧିକ ଦଣ୍ଡ ଦିଆଯିବ ବୋଲି ଅନୁମାନ କରାଯାଉଛି। ଆଉ ସାଂସଦ ଟିକେଟ ପାଇବେନି ଧର୍ମେନ୍ଦ୍ର ପ୍ରଧାନ, ତେଣୁ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ତାଙ୍କର ଏବେ ସାତ ସପନ। ଧର୍ମେନ୍ଦ୍ର ପ୍ରଧାନ ଯାହା ପାଇବା କଥା ସବୁ ଆଗରୁ ପାଇସାରିଛନ୍ତି, ଆଗକୁ ସେ ଆଉ କିଛି ଅଧିକ ପାଇବାର ସମ୍ଭାବନା ନାହିଁ। କୁହାଯାଏ ମଣିଷ ସବୁକିଛି ସହିଯିବ, କିନ୍ତୁ ନିଜ ଦାନା ପାଣି ଆଉ କ୍ଷମତାକୁ କ୍ଷତି ହେଲେ ସେ କିଛି ବି କରିପାରିବ। ଠିକ୍ ସେମିତି ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ବାନ୍ଧି ଘରେ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋଦୀ। ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି, କିନ୍ତୁ ତାହା କେବଳ ଚର୍ଚ୍ଚା ଭିତରେ ହିଁ ସୀମିତ ରହିଯିବ। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମତା ବଢ଼ିବ ବୋଲି ବିଜେପି କର୍ମୀମାନେ ଖୁସିରେ ନାଚ କରୁଛନ୍ତି, କିନ୍ତୁ ସେହି ହସ ଖୁସି ଏବେ ସବୁଦିନ ପାଇଁ ବନ୍ଦ ହୋଇଯିବ, କାରଣ ଆହୁରି କଡ଼ା ଦଣ୍ଡ ପାଇବେ ଧର୍ମେନ୍ଦ୍ର ପ୍ରଧାନ, ଇସାରା କଲେ ମୋଦୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଛାଡ଼, ଏବେ ବିଜେପି ଦଳର ସଂଗଠନରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯିବନି କୌଣସି ଦାୟିତ୍ୱ। ଦିନେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହିଲେ ଓଡ଼ିଶା ବିଜେପିକୁ ବୁଝାଉଥିଲା, ସେହି ଧର୍ମେନ୍ଦ୍ର ପ୍ରଧାନ ଏବେ ବିନା କ୍ଷମତା ଓ ବିନା ପଦ ପଦବୀରେ ଘରେ ବସି ରହିବେ। କାରଣ ଆଉ କେହି ନୁହେଁ, ବରଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ଏହି କଥା ଚାହୁଁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସତ, କିନ୍ତୁ ଇସ୍ତଫା ଦେଇସାରିବା ପରେ ତାର କାରଣ ଭାବରେ ଯେଉଁ କଥା କହିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନିଜ ଭୁଲକୁ ସ୍ୱୀକାର ନ କରି ଅନ୍ୟ ଉପରେ ଆଙ୍ଗୁଳି ଦେଖାଇ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର। ଜେନ୍ଜିମାନଙ୍କ ଷଡ଼ଯନ୍ତ୍ରରେ ବାଧ୍ୟ ହୋଇ ସେ ଇସ୍ତଫା ଦେଇଛନ୍ତି ବୋଲି ଇସାରା କରିଥିଲେ ଧର୍ମେନ୍ଦ୍ର। ସେପଟେ ଦିନକୁ ଦିନ ଦେଶରେ ଜେନ୍ଜିମାନଙ୍କର ତାଲିକା ବଢ଼ି ଚାଲିଛି, ଆଉ ସେମାନଙ୍କ ପ୍ରତି ଜନସମର୍ଥନ ମଧ୍ୟ ବୃଦ୍ଧି ପାଉଛି। ଆଉ ସେଇମାନେ ହିଁ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରାଗି ଯାଇଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନ୍ୟ ପଦବୀ ଦେଇ ନିଜେ ବିପଦରେ ପଡ଼ିବା ପାଇଁ ଚାହୁଁନାହାନ୍ତି ମୋଦୀ। ଏପଟେ ଓଡ଼ିଶାରେ ମଧ୍ୟ ବିରୋଧୀ ଦଳମାନଙ୍କ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ବି ବିରୋଧ କରାଯାଉଛି। ତେଣୁ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପାଇଁ ମୋଦୀଙ୍କ ଇଚ୍ଛା ନାହିଁ। ତେଣୁ ଧର୍ମେନ୍ଦ୍ରଙ୍କୁ ଏଥର ଘରେ ବସାଇ ଦେବେ ମୋଦୀ, ନହେଲେ କାମ ଦେଇଦେବେ ଜେନ୍ଜି। ଏମିତି କଥାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ କ୍ଷେତ୍ରଟି।